ଅଶାନ୍ତ ଧର୍ମଶାଳା ମଧ୍ୟରେ ପ୍ରେସମିଟ କରି ବର୍ଷିଲେ ଲିକୁ। ଏବେ ଜିତୁଙ୍କ ବେଳା ଖରାପ ବୋଲି ଧର୍ମଶାଳାବାସୀ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି। ଅଶାନ୍ତ ଧର୍ମଶାଳା ମଧ୍ୟରେ ପ୍ରେସମିଟ କରିଛନ୍ତି ହିମାଂଶୁ ଶେଖର ସାହୁ ଓରଫ ଲିକୁ। ତେବେ ଜିତୁଙ୍କ ମୁଖା ଖୋଲି ଦେଇଛନ୍ତି ଲିକୁ ସାହୁ। ଅର୍ଥାତ୍ ଯଦି ଦେଖିବା ତେବେ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଇଏ ପ୍ରେସମିଟ୍ ସାମ୍ନାକୁ ଆସୁଛି। ବିଜେଡି ଆଖଡ଼ା ଚାଲିଥାଉ, ଆଇନ ନ୍ୟାୟ ଦେବ ବୋଲି ସେ କହିଛନ୍ତି ଏବଂ ଯେଉଁଭଳି ଭାବେ ସ୍ଥିତି ରହିଛି, ଅଶାନ୍ତକର ପରିସ୍ଥିତି ସୃଷ୍ଟି ହୋଇଛି ଧର୍ମଶାଳା ଅଞ୍ଚଳରେ, ତାହାକୁ ନେଇ ସେ ପ୍ରେସ୍ ବିବୃତ୍ତି ରଖିଛନ୍ତି ଏବଂ ପ୍ରେସମିଟ୍ କରି ବିଜେଡି ଏବଂ ଜିତୁ ବଳବନ୍ତ ରାୟଙ୍କ ଉପରେ ଖୁବ୍ ବର୍ଷିଛନ୍ତି ଲିକୁ ସାହୁ। ପ୍ରବଳ ବର୍ଷିଛନ୍ତି ଏବଂ ବଡ଼ ଗୁମର ଖୋଲି ଦେଇଛନ୍ତି। ଯେଉଁ ଅନ୍ୟାୟ କରି ଆସୁଥିଲେ, ଯେଉଁ ଦୁର୍ନୀତି କରି ଆସୁଥିଲେ ବିଜେଡି ନେତାମାନେ, ବିଜେଡି ବିଧାୟକମାନେ, ସେହି ସମୟରେ ତାହାର ଖୁଲାସା କରିଛନ୍ତି ଏବଂ ହିଂସ୍ର ବୋଲି ମଧ୍ୟ କହିଛନ୍ତି। ଏବଂ ହିଂସ୍ର କରିବା ସହିତ ମଦ ମାଂସର ଆସର ଏବଂ ଅନ୍ୟାନ୍ୟ ସମୟରେ ଯେଉଁ ଦୁର୍ନୀତିର କଥା ସାମ୍ନାକୁ ଆସୁଛି, କିଭଳି ଭାବେ ସେମାନେ ସତ୍ତାର ଦୁରୁପଯୋଗ କରୁଥିଲେ, ପାୱାରର ଦୁରୁପଯୋଗ କରୁଥିଲେ, ତାହାର ମଧ୍ୟ ସେ ଖୁଲାସା କରିଛନ୍ତି। ଏବଂ ପ୍ରେସମିଟ୍ ବାବଦରେ ଏବଂ ପ୍ରେସମିଟ୍ କରିବା ସହିତ ଖୁବ୍ ବର୍ଷିଛନ୍ତି ଏବଂ ତାତ୍ସଲ୍ୟ କରିଛନ୍ତି ଏବଂ ଜିତୁ ବଳବନ୍ତ ରାୟଙ୍କର ପ୍ରକୃତ ଚେହେରା କଣ, ପ୍ରକୃତ ମୁଖା କଣ, ତାହାର ମଧ୍ୟ ଖୁଲାସା କରିଛନ୍ତି ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ଏବଂ ଇଏ ତମାମ ଘଟଣା ଯେତେବେଳେ ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଛି, କିଭଳି ଭାବେ ଏହାକୁ ଚିତ୍ରିତ କରାଯାଉଛି, କାରଣ ଜିତୁ ବଳବନ୍ତ ରାୟ ଯେଉଁ ଦୁର୍ନୀତି କରିଛନ୍ତି ତାକୁ ଘୋଡ଼ାଇବା ଯାଇ ଏବଂ ଯେଉଁ ଆକ୍ରମଣ କରିଛନ୍ତି ତାକୁ ଘୋଡ଼ାଇବା ପାଇଁ ଯେଉଁଭଳି ଭାବେ ଗଣମାଧ୍ୟମର ସାହାରା ନେଇ ଏହାକୁ ଅତିରଞ୍ଜିତ କରାଯାଉଛି, ଅର୍ଥାତ୍ ଅଠା ବୋଳା ଯାଉଛି ଲିକୁ ସାହୁଙ୍କ ମୁଣ୍ଡରେ, ତାକୁ ନେଇ ମଧ୍ୟ ସେ ଖୁବ୍ ବର୍ଷିଛନ୍ତି। ହିଂସ୍ର ଯେଉଁଭଳି ଭାବେ ନୀତି ଆଚରଣ କରୁଛନ୍ତି, ଆକ୍ରମଣ କରୁଛନ୍ତି ଏବଂ ଆଇନ ଏହାର ସଠିକ ଜବାବ ଦେବ, ଆଇନ ଏହାର ସଠିକ ଭାବେ ନ୍ୟାୟ ଦେବ ବୋଲି ଯେଉଁ ବିଜେଡି ଆଖଡ଼ା ବର୍ତ୍ତମାନ କରୁଛି, ତାକୁ ନେଇ ମଧ୍ୟ ସେ ଖୁବ୍ ବର୍ଷିଛନ୍ତି। ଏବଂ ଯାହାକୁ ନେଇ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ବଡ଼ ଖବର କହିପାରିବା ଯେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଇଏ ପ୍ରେସ୍ ମିଟ୍ ରହିଥିଲା। ପ୍ରେସ୍ ବିବୃତ୍ତିରେ ସେ ଖୁବ୍ ବର୍ଷିଛନ୍ତି ଏବଂ ପୂର୍ବତନ ବିଧାୟକ, ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁଙ୍କର ପ୍ରକୃତ ଚେହେରା କଣ, ପ୍ରକୃତ ହିଂସ୍ର ମୁଖା କଣ, ତାହାର ମଧ୍ୟ ଖୁଲାସା କରିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ।
ସରକାର ପରିବର୍ତ୍ତନ ପରଠୁ ଯେଉଁମାନେ ଯେତେ ଯେତେ ସ୍କାମ୍ ହେଇଛି, ଯେଉଁମାନେ ସେ ପୋଲିସ SI scam ହଉ, ଯେଉଁ ଯେଉଁ ସ୍କାମ୍ ହେଇଛି, ପ୍ରାୟ ସବୁ ଦୋଷୀ ଯେଉଁଠି ନା ଯେଉଁଠି ଅଛନ୍ତି, ସମସ୍ତେ ବନ୍ଧା ହେଇଛନ୍ତି ଏବଂ ଜେଲ୍ ବି ଯାଇଛନ୍ତି। ଧର୍ମଶାଳାର ବିଧାୟକ ହିସାବରେ ଧର୍ମଶାଳାର ସମସ୍ତ ଜନସାଧାରଣ ମୋର, ମୁଁ ତାଙ୍କର। ଏଥିରେ କିଏ କାହାର କାହା ସମର୍ଥକ ସେମିତି କିଛି ନଥାଏ। ଦଳ ନିର୍ବିଶେଷରେ ମୁଁ ଯେତେବେଳେ ନିର୍ବାଚିତ ହେଲି, ମୋ ସହିତ ଶତାଧିକ ହଜାର ହଜାର ବିଜୁ ଜନତା ଦଳର ଅନ୍ୟ ଅନ୍ୟ ଦଳର ଲୋକ ଆସିକି ସାମିଲ ବି ହେଇଛନ୍ତି ଏବଂ ସେମାନେ କାର୍ଯ୍ୟ ବି କରୁଛନ୍ତି। ତାହେଲେ ଏଠି କାହାକୁ କହିବା କିଏ କାହା ଲୋକ, ତାଙ୍କ ଲୋକ ଥିଲେ କ'ଣ ଥିଲେ, କେମିତି ଚିହ୍ନଟ କରିବା? ଏଇଟା ଗୋଟେ ମୁଁ ବାରମ୍ବାର ଆପଣଙ୍କୁ କହିଲି, ଏଇଟା ଗୋଟେ ରାଜନୈତିକ ସ୍ତରରେ ଯେତେବେଳେ ତାଙ୍କର ହ୍ରାସ ପାଉଛି, ସିଏ ସେତେବେଳେ ହିଂସ୍ର ହେଉଛନ୍ତି ଏବଂ ସେ ହିଂସ୍ର ଆକ୍ରୋଶରେ ସେ ସବୁବେଳେ ଏଇ ଭୋଜି କରିବା, ଏଇ ଜିନିଷ କରିବା, ମଦ ମାଂସରେ ଭୋଜି କରିବା, ଏମିତି ଜିନିଷ କରିକି ଲୋକଙ୍କୁ ଉସ୍କେଇବା, ସୋସିଆଲ ମିଡ଼ିଆରେ ଯେଉଁ ନେଗେଟିଭିଟି ଜିନିଷ ଲେଖିକି ଲୋକଙ୍କୁ ଝଗଡ଼ା କରିବା, ଏ କରିବା ଜିନିଷ କରୁଛନ୍ତି। ମୁଁ ବାରମ୍ବାର କହୁଛି, 147ଟି ନିର୍ବାଚନ ମଣ୍ଡଳୀରେ ଆଉ କାହା ପରେ କେଉଁ ପୂର୍ବତନ ବିଧାୟକ କାହା ପରେ କିଛି ହେଉନି, କ'ଣ ଧର୍ମଶାଳା ସବୁ ହେଇଯାଉଛି? କ'ଣ ପାଇଁ ଜିନିଷ ହେଉଛି? କ'ଣ ପାଇଁ ତୁମେ ଏତେ ହିଂସ୍ର ସ୍ତରକୁ କାହିଁ ଯାଉଛ, କାହିଁ ଏମିତି କରୁଛ? ଆଉ ତ କେଉଁଠି ହେଉନି। ମୁଁ ତ ଯେତେବେଳେ ଦେଖିଥିବେ, ବିଗତ ଦିନରେ ପଞ୍ଚାୟତ ସମିତି ବୈଠକ ଯେତେବେଳେ ଥିଲା, ଧର୍ମଶାଳା ପୂର୍ବତନ ବିଧାୟକ ଭାଇ ପ୍ରଭାତ ବଳବନ୍ତରାୟ ଚେୟାରମ୍ୟାନ୍ ଥିଲେ। ପଞ୍ଚାୟତ ସମିତି ବୈଠକ ଡାକିଥିଲୁ, ବସିଥିଲୁ, ଆସ ଲୋକଙ୍କ କାମ କରିବା, ମିଶିକି କରିବା। ଆମେ ଏବେ ବି କହୁଛୁ, ଆସ ଲୋକଙ୍କ କାମ କରିବା, ମୋ ସହିତ ଆସ, ମିଶିକି ଲୋକଙ୍କ କାମ କରିବା। ତେଣୁ ତୁମେ କେବେ ତ ବିଧାୟକ ହେଲା ପରେ ଆମକୁ ବି କହିପାରିଥାନ୍ତ କି ସେମିତି ଆସ କାମ କରିବା, ଲୋକଙ୍କ ପାଇଁ କାମ କରିବା। ଯଦି ଧର୍ମଶାଳା ମାଟି ମା ପାଇଁ ଏତେ ଦରଦ ଅଛି, ମୁଁ ତ ବାରମ୍ବାର ଆପଣ ମିଡ଼ିଆ ମାଧ୍ୟମରେ କହିଛି, ଆସ ଲୋକଙ୍କ କାର୍ଯ୍ୟ କରିବା। ସେ ଆକ୍ରୋଶ ଭାବ ରଖି, ଏ ଛଳନା କରି, ଏ ଗଣ୍ଡଗୋଳ ନିଜ ନିଜ ଭିତରେ ସୃଷ୍ଟି କରି ଯାଇ ଏଇ ଟାଇପ୍ର ରାଜନୈତିକ ଧୂଆଁ ମସଲା ବାହାର କରିବା କୌଣସି ଯଥାର୍ଥ ନାହିଁ। ତାପରେ ଯଦି ଆପଣଙ୍କ ସହିତ ଯାହା ବି ହେଲା, କ'ଣ ହେଲା, ଏଇଟା ତଦନ୍ତ ପରେ ପୋଲିସ ତଦନ୍ତ କରିପାରିବ ଏବଂ ନିଶ୍ଚୟ ଦୋଷୀକି ବି ଆରେଷ୍ଟ କରିବ। ଆପଣ ଏଇଠି ଧର୍ମଶାଳା ଅଛି, ଜେନାପୁର ଅଛି, ଯାଜପୁର SP ଅଛି, ଆପଣ ଏଇଠି ଏଫଆଇଆର୍ ଦେଇପାରିଥାନ୍ତେ। ଆପଣ ବିନା ଏଫଆଇଆର୍ରେ ସେଠି ଯାଇକି ରାଜନୈତିକ ମସଲା କରି ଏବଂ ବିନା ପରମିସନରେ ସେଠି ଡିଜି ଅଫିସ୍ ଆଗରେ ଜବରଦସ୍ତି ଗୁଣ୍ଡାଗର୍ଦି ଭଳିଆ ସେଠି ଡାକି ବସି ଏ ପ୍ରହସନ କରିବା, ଏଇଟା ସିଧା ସିଧା ଜଣାପଡ଼ିଯାଉଛି ରାଜନୈତିକ ଯେତେବେଳେ ସ୍ତରରେ ତାଙ୍କର ହ୍ରାସ ପାଇଯାଇଛି, ଲୋପ ପାଇଯାଇଛି, ନିଜକୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବା ଏବଂ ଏଇ ଲୋକମାନଙ୍କୁ ବଳିଦାନ କରିକି ନିଜର ପ୍ରହସନ କରିବା, ଏଇଟା ଗୋଟେ ନାଟକ, ଏଇଟା ଗୋଟେ ଢଙ୍ଗି ଚାଲିଛି।